ଯେଉଁମାନେ ବିଧାୟକ ସଚିବଙ୍କ ପାଦ ତଳେ ପଡ଼ିଯାଉଛନ୍ତି, ସେମାନେ ଚାହୁଁଛନ୍ତି କିଛି ବଚସ୍କର ରାଜ୍ୟରେ ତିଆରି ହୁଅନ୍ତୁ। ଆଜ୍ଞା ଜି, ହଁ ଜି, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏବେ ତ ନବୀନ ପଟ୍ଟନାୟକ ଜିନ୍ଦାବାଦ ନାହିଁ, ପାଣ୍ଡିଆନ ଜିନ୍ଦାବାଦ। 5ଟି ସଚିବଙ୍କୁ ଲୋକ ଭୋଟ ଦେଇନଥିଲେ ନା ଆମ ମୁଖ୍ୟମନ୍ତ୍ରୀ ଅଯୋଗ୍ୟ, ଅକ୍ଷମ, ବୁଲି ପାରିବେନି ବୋଲି ନିଜେ ସଚିବ ପ୍ରମାଣିତ କରୁଛନ୍ତି।
ତାହେଲେ ଆପଣ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଯେ ଆପଣଙ୍କ ଦାବି ନ ମାନିଲେ ବିଧାନସଭାରେ ଆପଣ କିଛି ସ୍ଥିତି ଉପୁଜାଇବେ ବୋଲି?
ନିଶ୍ଚିତ ଭାବରେ ଖୋଲା ଚ୍ୟାଲେଞ୍ଜ। ଆମେ ଜାଣିଛୁ ଏ ସରକାର ଇମୋସନଲେସ୍ ସରକାର, ଏ ସରକାର ଗୋଟେ ଅଟୋକ୍ରାଟ ଷ୍ଟାଇଲରେ ସରକାର ଚଲାଉଥିବା ସରକାର, ଯାହାଙ୍କର ନିଜ ଦଳରେ ତାଙ୍କ ବିଧାୟକ ମନ୍ତ୍ରୀମାନଙ୍କର କୌଣସି ଅଧିକାର ନଥାଏ। ତେଣୁ ସେଠି ଏ ରାଜ୍ୟକୁ ସେ ସେଇଭଳି କରିବାକୁ ଚାହୁଁଛନ୍ତି। ମୁଁ ବାରମ୍ବାର କହେ ଯେ ବିଜେଡ଼ି ବିଜୁ ଜନତା ଦଳ ନୁହଁ, ଦୁଇଟା ପାର୍ଟ ଅଛି, ବ୍ୟୁରୋକ୍ରାଟ ଜନତା ଦଳ ଆଣ୍ଡ ସେକେଣ୍ଡ is ବଚସ୍କର ଜନତା ଦଳ, ଲାଇକ୍ ଦେବୀ ତ୍ରିପାଠୀ, ଲାଇକ୍ କ୍ରୀତଦାସ ବୋଲି ଯେ ନିଜକୁ କହିବା ପାଇଁ ଚାହୁଁଥିଲେ। ଯେଉଁମାନେ ବିଧାୟକ ସଚିବଙ୍କ ପାଦ ତଳେ ପଡ଼ିଯାଉଛନ୍ତି, ସେମାନେ ଚାହୁଁଛନ୍ତି କିଛି ବଚସ୍କର ରାଜ୍ୟରେ ତିଆରି ହୁଅନ୍ତୁ। ଆଜ୍ଞା ଜି, ହଁ ଜି, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏବେ ତ ନବୀନ ପଟ୍ଟନାୟକ ଜିନ୍ଦାବାଦ ନାହିଁ, ପାଣ୍ଡିଆନ ଜିନ୍ଦାବାଦ। ତେଣୁ ଏ ବ୍ୟବସ୍ଥା ଚାଲୁ ଏବଂ କିଛି ବ୍ୟୁରୋକ୍ରାଟ ସେ ଚାହୁଁଛନ୍ତି ଯେଉଁମାନଙ୍କର ସାମାଜିକ ଉତ୍ତରଦାୟିତ୍ୱ ନାହିଁ, ଯେଉଁମାନେ ଦୈନନ୍ଦିନ ଜୀବନରେ ଲୋକଙ୍କର ସମସ୍ୟା ସହିତ ନାହାନ୍ତି। ଆମେ କହିବୁ ଭଲ ପିଲା ରାଜନୀତିକି ଯିବେ ନାହିଁ, ରାଜନୀତିଟା ଖରାପ, କିନ୍ତୁ ଆଇଏଏସ୍ ମାନେ ରିଟାୟାର୍ଡ ହେଲା ପରେ ସେ ରାଜନୀତିକୁ ଫେରିବେ।
ଆପଣଙ୍କୁ ଲାଗୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ବଦଳରେ 5ଟି ସଚିବ ସବୁ ନିୟମ ଆକ୍ସନ ନେଉଛନ୍ତି ବୋଲି?
ଶୁଣନ୍ତୁ, 5ଟି ସଚିବଙ୍କୁ ଲୋକ ଭୋଟ ଦେଇନଥିଲେ, ଭୋଟ ଦେଇଥିଲେ ନବୀନ ପଟ୍ଟନାୟକଙ୍କୁ ଦେଖିକି ତାଙ୍କ ବିଧାୟକମାନଙ୍କୁ ଭୋଟ ଦେଇଥିଲେ। ତେଣୁ ଉତ୍ତରଦାୟୀ ହେଉଛନ୍ତି ସେମାନେ। ଯେତେବେଳେ ତାଙ୍କ ବିଧାୟକ ଅପାରଗ ବୋଲି ସେ ମାନୁଛନ୍ତି, ସେଥିପାଇଁ ସେ ଆଉ ଗୋଟେ ଲୋକକୁ ପଠେଇଛନ୍ତି। ଏବଂ କ'ଣ କରାହେଉଛି ନା ଆମ ମୁଖ୍ୟମନ୍ତ୍ରୀ ଅଯୋଗ୍ୟ, ଅକ୍ଷମ, ବୁଲି ପାରିବେନି ବୋଲି ନିଜେ ସଚିବ ପ୍ରମାଣିତ କରୁଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ବୁଲୁଥାନ୍ତେ, ସଚିବ ବୁଲନ୍ତେ ନାହିଁ। ତେଣୁ ସଚିବ ହେଉଛନ୍ତି ଜଣେ ଦାମିକିଆ କିରାଣୀ, ତାଙ୍କ ସହିତ ଆମର କିଛି ଲେଣ ଦେଣ ନାହିଁ। ଜଣେ କର୍ମଚାରୀ ସେ ଆମ ପଇସାରେ ଦରମା ପାଉଛନ୍ତି, ତାଙ୍କୁ ଏତେ ଇମ୍ପୋର୍ଟାନ୍ସ ଦେବାର ଆବଶ୍ୟକତା ନାହିଁ। ଆମେ ଉତ୍ତର ମାଗୁଛୁ ନବୀନ ପଟ୍ଟନାୟକଙ୍କୁ। ଭୋଟ ଆପଣଙ୍କୁ ଦେଇକି ସରକାର କରିବା ପାଇଁ ଲୋକ ମ୍ୟାଣ୍ଡେଟ୍ ଦେଇଥିଲେ, ଆପଣ ଗଲେ କୁଆଡ଼େ? ଯଦି ଆପଣ ପାରୁନାହାନ୍ତି ଇସ୍ତଫା ଦେଇଦିଅନ୍ତୁ, ସରକାର ଭାଙ୍ଗି ଦିଅନ୍ତୁ, ଆପଣ ଆଉ ପାରିବେ ନାହିଁ। ତାଙ୍କ ଦଳରେ ମଧ୍ୟ ଅନେକ ନେତା ଶ୍ୱାସରୁଦ୍ଧ ହେଇକି ଅଛନ୍ତି, ଆମେ ତାଙ୍କୁ ମଧ୍ୟ ଆହ୍ୱାନ କରୁଛୁ। ଏ ଓଡ଼ିଆ ମାଟି ଅସ୍ମିତାର ମାଟି, ଓଡ଼ିଆ ଅସ୍ମିତାକୁ, ଐତିହ୍ୟକୁ ଯଦି ଆପଣ ଜାଣିଛନ୍ତି, ଇସ୍ତଫା ଦେଇକି ଗୋଟେ ସଚ୍ଚା ଓଡ଼ିଆର ପ୍ରମାଣ ଦିଅନ୍ତୁ। ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପାଇଁ ମୁହଁ ଖୋଲନ୍ତୁ। ସରକାରୀ ସ୍କୁଲ ବନ୍ଦ ହେଉଛି, ସରକାରୀ ହସ୍ପିଟାଲ ବୃକ୍ଷ ଅବସ୍ଥାରେ ପଡ଼ିଛି, ଆପଣ ବିଏସ୍କେୱାଇର ଡିଣ୍ଡିମ ପିଟୁଛନ୍ତି। ତେଣୁ ଏ ସମସ୍ତ କଥା ନେଇକି ଯେ ସମସ୍ତଙ୍କୁ ସମାନ ନିଃଶୁଳ୍କ ବିଜ୍ଞାନ ସମ୍ମତ ଶିକ୍ଷା ପ୍ରଦାନ କରାଯାଉ, ଶିକ୍ଷା ସଂକୋଚନକାରୀ ଜାତୀୟ ଶିକ୍ଷାନୀତି 2020 ପ୍ରତ୍ୟାହାର କରାଯାଉ ଏବଂ ରାଜ୍ୟରେ ଯେଉଁ ଅଘୋଷିତ ମେଣ୍ଟ ବିଜେପି ବିଜେଡ଼ିର ଅଛି, ସେ ତ ଆଗୁଆ ଲାଗୁ କରିଦେଇଛନ୍ତି, ସରକାରୀ ସ୍କୁଲ ବନ୍ଦ ହେବ, ଇଏ ହେବ, ତାକୁ ପ୍ରତ୍ୟାହାର କରାଯାଉ ଏବଂ ଛାତ୍ର ସଂସଦ ନିର୍ବାଚନକୁ ସୁନିଶ୍ଚିତ କରାଯାଉ।
Thank you.